ଆପଣ ଠିକ୍ ଅଛନ୍ତି ନା?
ମୋ ମୁଣ୍ଡ କ'ଣ ହେଇଯାଉଛି, ମୁଁ ଠିଆ ହେଇପାରୁନି। ମୋତେ ଲାଗୁଛି ଦେହ ହାତ କୋଲ ମାଡ଼ି ଯାଉଛି।
ପୂଜା, ଜଲ୍ଦି ଆ। ପୂର୍ଣ୍ଣିମାର ହାତ ଗୋଡ଼ ଥଣ୍ଡା ପଡ଼ିଗଲାଣି। ହାତ ଗୋଡ଼ ଥଣ୍ଡା ପଡ଼ିଯିବାଟା ଠିକ୍ ନୁହଁ, ଟିକେ ମାଲିସ କରିଦିଆ।
ମା, ଜେଜେମା, ଜେଜେମା, ମୋ ମାଆଙ୍କ ପାଇଁ ଟିକେ ଗରମ କ୍ଷୀର ନେଇ ଆସିବି। କିଛି ଗରମ ପିଇଦେଲେ ଭଲ ଲାଗିବ।
ଶ୍ରଦ୍ଧା, ଏଇଟା ହେଉଛି ତୋ ଘର। ତୁ ଏଠି କ'ଣ କରିବୁ କ'ଣ ନାହିଁ ସେଥିପାଇଁ ପ୍ରତିଥର ଅନୁମତି ନେବା ମୋଠୁ କିଛି ଦରକାର ନାହିଁ। ତୁ ଯାହା ଠିକ୍ ଭାବିବୁ ସେୟା କର।
ଶ୍ରଦ୍ଧା ଟିକେ କ'ଣ ସୁଯୋଗ ପାଇଲା କି ନାହିଁ, ଏ ଘରକୁ ଆସିକି ଘଣ୍ଟେ ଭିତରେ ରାଜୁତି କରିବା ଆରମ୍ଭ କରିସାରିଲାଣି। ଦେଖୁଛୁ କ'ଣ? ମୁଁ ଯାହା କହେ ମୁହଁରେ କହେ, କାହା ପଛରେ ଚୁଗୁଲି କରିବା ମୋର ଅଭ୍ୟାସ ନାହିଁ। ଆଉ ତତେ ଏ ଘରୁ କେହି ବାହାର କରିନଥିଲେ, ତୁ ତୋ ନିଜ ଇଚ୍ଛାରେ ଗଲୁ କିମ୍ବା ଅଭି ଉପରେ ଅଭିମାନ କରି ଏଠୁ ଯାଇଛୁ। ତୋର ମନେ ଅଛି ତ ଅଭିକୁ କେଉଁ ଅବସ୍ଥାରେ ଏଠୁ ଛାଡ଼ିକି ଯାଇଥିଲୁ? ପୁଣି ଏବେ ମାମୁଁ ଘରକୁ ଡାକିକି ତା ମୁଣ୍ଡ ଖାଇବା ଆରମ୍ଭ କରିସାରିଲୁଣି। ଆକ୍ଚୁଆଲି ଏଲୋରାକୁ ତୋଠୁ କିଛି ଶିଖିବାର ଅଛି।
ଭକ୍ତି, ଏଠିକି ଆ, ପୂର୍ଣ୍ଣିମାର ହାତଟା ମାଲିସ କରିବୁ। ଭକ୍ତି, ଆଉ ଗୋଟେ କଥା ଶୁଣ। ଏମିତି ସମୟରେ ଏସବୁ ଓଲଟା ସିଧା କଥା କହିବା ଅଭ୍ୟାସ ଛାଡ଼। ସେପଟେ ତୋ ବାପା ପୋଲିସ ଷ୍ଟେସନରେ, ସୂର୍ଯ୍ୟ ମରିଛି, ସେଥିପାଇଁ ଶ୍ରଦ୍ଧା ଆମ ଘରକୁ ଆସିଛି ଆଉ ଆମକୁ ସାହାଯ୍ୟ କରୁଛି। ତେଣୁ ତାକୁ ନେଇ ଏସବୁ ଆଲୋଚନା ନ କରିବା ଭଲ।
ହେ ଭଗବାନ, କ'ଣ ଶୁଣୁଛି ମୁଁ ଏସବୁ? ମୁଁ ଏବେ ବିଶ୍ୱର ଶାଶୁ ଶ୍ୱଶୁରଙ୍କୁ କେମିତି ମୁହଁ ଦେଖେଇବି? ଭକ୍ତିଙ୍କର ତ କିଛି ଅସୁବିଧା ନାହିଁ, ସେ ଦିନେ ହେଲେ ବି ତାଙ୍କ ଶାଶୁ ଘରେ ରହୁନାହାନ୍ତି, ତାଙ୍କର ଅସୁବିଧା କ'ଣ? ଆଉ ସେଇଥିପାଇଁ ଆପଣମାନଙ୍କୁ ବି ତାଙ୍କ ଶାଶୁ ଘରକୁ କିଛି କହିବାକୁ ପଡ଼ିବନି। କିନ୍ତୁ ମୋହିନୀର ବାପା ମା ତ ଆମକୁ ପଚାରିବେ ନା, ଭାଇଙ୍କର କ'ଣ ହେଲା, ସେ କାହିଁକି ଜେଲ୍ ଗଲେ, ଏସବୁର ଉତ୍ତର ତ ଆମକୁ ଦେବାକୁ ପଡ଼ିବ। ଜଣେ ହତ୍ୟା ଅଭିଯୋଗରେ ଆରେଷ୍ଟ ହେଇଥିବା ଲୋକ ସପକ୍ଷରେ ମୁଁ କ'ଣ ଉତ୍ତର ଦେବି, ମୁଁ ନିଜେ ବି ଜାଣିପାରୁନି।
ଯାହା ସତ ସେଇଟା କହିବେ ଖୁଡ଼ି। ସମସ୍ତଙ୍କୁ କହିବେ ଯେ ବାବାଙ୍କୁ ମିଛ ଅଭିଯୋଗରେ ଫସେଇକି ଜେଲକୁ ନିଆଯାଇଛି। ଆଉ ଯେତେବେଳେ ସତଟା ସମସ୍ତଙ୍କ ସାମ୍ନାକୁ ଆସିବ, ସେତେବେଳେ ସେ ସମ୍ମାନର ସହିତ ଘରକୁ ଫେରି ଆସିବେ। ମା, କ୍ଷୀର ପିଇ ଦିଅନ୍ତୁ।
ନାଇଁ, ମୁଁ କ୍ଷୀର ପିଇବିନି, ଭଲ ଲାଗୁନି ମୋତେ।
ପୁରା ନହେଲେ ବି ଅଳ୍ପ ଟିକେ ପିଇ ଦିଅନ୍ତୁ। ଟିକେ ଉଷୁମ ପିଇଦେଲେ ଦେହଟା ଭଲ ଲାଗିବ। ନିଅନ୍ତୁ।
ନାଇଁ, ମୁଁ ପିଇବିନି।
ଟିକେ ପିଇ ଦିଅନ୍ତୁ ମା, ନିଅନ୍ତୁ, ଅଳ୍ପ ଟିକେ ପିଇ ଦିଅନ୍ତୁ।
ବାପରେ, ମୁଁ ଭାବିଥିଲି କାଣ୍ଡ ଖାଲି ବାହାରେ ହେଇଛି, ହେଲେ ଘରେ ତ ତାଠୁ ବଡ଼ କାଣ୍ଡ ହେଇସାରିଲାଣି। ବଡ଼ ଭାଇ ମର୍ଡର କରି ଜେଲ୍ ଗଲେ, ଆଉ ଶ୍ରଦ୍ଧା ଏତେ ସବୁ କରିସାରିବା ପରେ ବି ମୁଣ୍ଡ ଉଠେଇ ଛାତି ଫୁଲେଇ ଘରକୁ ଫେରି ଆସିଲା। ସତରେ କି କଳି ଯୁଗ!
ଶ୍ରଦ୍ଧା, ତୋ ପାଖରେ ଫୋନ୍ ଅଛି ନା? ଟିକେ ଫୋନ୍ କରି ବୁଝିଲୁ ପୋଲିସ ଷ୍ଟେସନରେ କ'ଣ ହେଲା କ'ଣ ନାହିଁ।
ମୁଁ କରିଦେଉଛି।
ଶ୍ରୀମାନ ଆଉ ଭାଇ ତ ଅଫିସରେ ଅଛନ୍ତି, ବିଶ୍ୱ ଭାଇ ବି ସେଇଠି ଥିବେ। ଘରେ ଦେବ, ଗଣେଶ ଭାଇ କି କାକା କେହି ବି ଦେଖାଯାଉନାହାନ୍ତି, ମାନେ ସମସ୍ତେ ଥାନାକୁ ହିଁ ଯାଇଥିବେ। ଆଉ ଏତେ ଲୋକ ଯାଇଛନ୍ତି ମାନେ ବାବାଙ୍କୁ ନେଇକି ହିଁ ଫେରିବେ।
ବଡ଼ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ଆଉ ଯିଏ ଚକ୍ରାନ୍ତ କରିଛି ନା, ତା ପାଇଁ ଏଇଟା ବହୁତ ଭାରି ପଡ଼ିବ। ଆପଣ ନିର୍ଦ୍ଦୋଷ, ଆପଣଙ୍କର କିଛି ହେବନି। ଆପଣ ଖାଲି ଟିକେ ୱେଟ୍ କରନ୍ତୁ, ଲୟର ତ ଆସିକି ପହଞ୍ଚିଗଲେଣି, ସେ ଆପଣଙ୍କ ବେଲ୍ ବ୍ୟବସ୍ଥା କରିଦେବେ।
ମର୍ଡ଼ର କେସ୍ରେ ଥାନାରୁ ଏତେ ଜଲ୍ଦି ବେଲ୍ ମିଳେନି, ତଥାପି ଆଡ଼ଭୋକେଟ୍ ତାଙ୍କର ଚେଷ୍ଟା ଚଲେଇଛନ୍ତି। ତେବେ
ଯେଉଁ ପର୍ଯ୍ୟନ୍ତ ବାବା ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିନାହାନ୍ତି ସେ ପର୍ଯ୍ୟନ୍ତ ବାପା ଦୋଷୀ ନା? ଯେ ପର୍ଯ୍ୟନ୍ତ ପୋଲିସ ତାକୁ ଦୋଷୀ ବୋଲି ପ୍ରମାଣିତ ନ କରିଦେଇଛି ବାବା ନିର୍ଦ୍ଦୋଷ? କୁହ ମତେ। ବାବାଙ୍କୁ ତ ସନ୍ଦେହର ଆଧାରରେ ଗିରଫ କରାହେଇଛି, ତାହେଲେ ତାଙ୍କୁ ବେଲ୍ ମିଳିବନି କାହିଁକି?
Behave yourself. ଥାନା ଭିତରେ ଏମିତି ବିହେଭିୟର କଲେ ମୋର ନେକ୍ସଟ ଆକ୍ସନ୍ କ'ଣ ହେବ ଏମାନେ ହୁଏତ ଜାଣିନାହାନ୍ତି। ଆପଣ ତ ଜାଣିଛନ୍ତି, ବୁଝାନ୍ତୁ ଏମାନଙ୍କୁ।
ମୁଁ ତ ତାଙ୍କୁ ବୁଝେଇବି, କିନ୍ତୁ ଆପଣ ବି ବୁଝିବା ଦରକାର ଅଫିସର।
ମୁଁ କ'ଣ ବୁଝେଇବି?
ସେମିତି କିଛି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କି I witness ସେମିତି କିଛି ନାହିଁ। ତାପରେ ବି ପୋଲିସ ଜଣଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ ବାହାର କରି ଜଣଙ୍କୁ ଅଭିଯୁକ୍ତ ଭାବରେ ହାଜତରେ ଭର୍ତ୍ତି କରିବା କେତେ ଦୂର ଲିଗାଲ, ସେଇଟା ଆପଣ ନିଜେ ନିଜକୁ ପଚାରନ୍ତୁ।
ଓକିଲ ବାବୁ, ଏଇ କଥାଟା କୋର୍ଟରେ ଜଜ୍ ସାହେବଙ୍କ ଆଗରେ କହିଲେ ହୁଏତ ଆପଣଙ୍କୁ କିଛି ସୁବିଧା ମିଳିଯାଇପାରେ, କିନ୍ତୁ ଏଠି ଆପଣଙ୍କ କ୍ଲାଏଣ୍ଟକୁ କୌଣସି ପ୍ରକାର ନିସ୍ତାର ମିଳିବନି। ଆପଣ ଯଦି ଚାହୁଁନାହାନ୍ତି ଏମାନଙ୍କ ଭିତରୁ ମୁଁ କାହାକୁ ଆରେଷ୍ଟ କରିବି ବୋଲି, ମୋତେ ବୁଝାନ୍ତୁନି, ସେମାନଙ୍କୁ ବୁଝାନ୍ତୁ। ଆଇନ ତା ବାଟରେ ଯିବ, ଆପଣ ବି ତା ବାଟରେ ଯାଆନ୍ତୁ। ଆଉ ଅବାଟରେ ଗଲେ ମୋତେ ବି ଅନ୍ୟ ଉପାୟରେ ବାଟ ଖୋଜିବାକୁ ପଡ଼ିବ। ତେଣୁ ମୋତେ ସେମିତି କିଛି କହିବା ପାଇଁ ବାଧ୍ୟ କରନ୍ତୁନି ପ୍ଲିଜ୍।
ଦେଖନ୍ତୁ ରବି ବାବୁ, ଆପଣ ଅଭିବାବୁଙ୍କୁ ନେଇକି ଟିକେ ବାହାରକୁ ଯାଆନ୍ତୁ। ମୁଁ କଥା ହେଇକି ଯାଉଛି, କ'ଣ କରିବାକୁ ହେବ ମୁଁ ଆପଣଙ୍କୁ କହିବି। ପ୍ଲିଜ୍ ତାଙ୍କୁ ନେଇକି ଯାଆନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି।
ଅଭି, ଚାଲ ବାହାରୁ ଚାଲ।
ମୁଁ ବାବାଙ୍କୁ ଛାଡ଼ି କୁଆଡ଼େ ଯିବିନି।
ଏଇଟା ପୋଲିସ ଷ୍ଟେସନ।
ତ କ'ଣ ହେଲା ଏଠୁ?
ଅଭି, 100 ଜଣ ଦୋଷୀ ପଛେ ଖସି ଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ଆମ ଦେଶର ଆଇନ କେବଳ ଜଣକୁ ଦଣ୍ଡ ଦେବା ପାଇଁ ତିଆରି ହେଇନି, ବରଂ ସେଇ ଆଇନରେ ତାକୁ ସୁରକ୍ଷା ଯୋଗାଇ ଦେବାର ବ୍ୟବସ୍ଥା ଅଛି। ସେ ସୁରକ୍ଷା ଭାଇଙ୍କୁ ମିଳିବ। ତୁ କାହିଁକି ବ୍ୟସ୍ତ ହେଉଛି କହିଲୁ? ଆମ ସମ୍ବିଧାନ ଆଉ ଭଗବାନଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଚାଲ, ଆମେ ବାହାରକୁ ଯିବା, ଚାଲ। ଚାଲ।
ଅଭି, ତୁ ଚାଲ, କିଛି ହବନି, ଚାଲ।
ଚାଲ ବାବା, ଚାଲ।
ମୁଁ ବୁଝିପାରୁଛି, ଉମାଶଙ୍କର ସାମନ୍ତରାୟ ଖାଲି ଏ ସିଟିର ଜଣେ ଶିଳ୍ପପତି ନୁହନ୍ତି, ବରଂ ସାରା ଓଡ଼ିଶାର ଜଣେ ଭଲ ଶିଳ୍ପପତି। କିନ୍ତୁ ମୁଁ ନାଚାର।
ଆପଣ ମୋତେ କୁହନ୍ତୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କେବେ କରିବେ?
ପୋଷ୍ଟମର୍ଟମ୍ ଆଉ ଫରେନ୍ସିକ୍ ରିପୋର୍ଟ ଆସିଲା ପରେ।
ତଥାପି କେତେ ସମୟ ଲାଗିବ ବୋଲି ଭାବୁଛନ୍ତି?
3 ଦିନ ତ ନିଶ୍ଚୟ। ଆପଣ କୋର୍ଟରେ ରେଗୁଲାର ବେଲ୍ ପାଇଁ ଆପ୍ଲାଏ କରନ୍ତୁ। ଯଦି କୋର୍ଟ କନଭିନ୍ସ ହେଇଯିବେ, ତାହେଲେ ଆପଣଙ୍କୁ ରିଲିଫ୍ ଦେଇପାରନ୍ତି, ନହେଲେ ତାଙ୍କୁ ଜେଲରେ ଥାଇ କେସ୍ ଲଢ଼ିବାକୁ ପଡ଼ିବ। I can't help.
ପାରିପାର୍ଶ୍ୱିକ ପରିସ୍ଥିତି ଉମାଶଙ୍କରଙ୍କ ବିରୋଧରେ ହିଁ ଯାଉଛି। ତାଙ୍କ ପାଇଁ ମୁଁ ଲଢ଼ିବି ତ ନିଶ୍ଚୟ। ତେବେ ବର୍ତ୍ତମାନ ପାଇଁ ୟାଙ୍କୁ ଜାମିନରେ ମୁକୁଳେଇବା ବାଟ କ'ଣ ହେଇପାରେ?
ବାବୁ, ଏ କ'ଣ ହେଲା ବାବୁ? ଆପଣ ଛାଡ଼ି ଚାଲିଗଲେ ବାବୁ, ମତେ ଏ ଘରକୁ ଛାଡ଼ି ଚାଲିଗଲେ ବାବୁ। ଫେରି ଆସ ବାବୁ, ଫେରି ଆସ ବାବୁ, ବାବୁ।
ରାମୁରେ, ଯିଏ ତ ଯିବାର ଥିଲା ସିଏ ତ ଗଲା, ଆଉ ଯେତେ ମୁଣ୍ଡ ବାଡ଼େଇଲେ ଛାତି ପିଟିଲେ କ'ଣ ଲାଭ ଅଛି? ଯା, ତୋ କାମ ତୁ କରିବୁ, ଯା ଲୋ ଯା, ମୁଁ ସିଦ୍ଧିକି ସମ୍ଭାଳି ଦେବି, ଯାଉନୁ ଯା।
ଫେରି ଆସନ୍ତୁ ବାବୁ।
ଯା।
ମତେ ଛାଡ଼ି ଯାଆନ୍ତୁନି ବାବୁ, ମତେ ଛାଡ଼ି ଯାଆନ୍ତୁନି ବାବୁ।
ରାମ, ଉଠରେ।
ଏ ଘରକୁ ଛାଡ଼ି ଯାଆନ୍ତୁନି ବାବୁ।
ଉଠୁ।
ବାବୁ ଚାଲିଗଲେ ମା, ବାବୁ ଚାଲିଗଲେ, ବାବୁ।
ହଉ, ତୁ ଯା, ଘର କାମ କରିବୁ, ଯା ଯା, ମୁଁ ସିଦ୍ଧି ପାଖରେ ଅଛି ଲୋ, ଯା ଯା, ହଁ ଲୋ ଯା। ସିଦ୍ଧି, ଏବେ ଯାହା ହେଲା କାହାର କ'ଣ ହେଇଛି ସେ କଥା ମୁଁ କହିପାରିବିନି, ହେଲେ ଆମ ପାଇଁ ବହୁତ ଭଲ ହେଲା। ତୋ କାକା ଶ୍ୱଶୁର ମଲା ପରେ ଏଲୋରାର ଆଉ ସେ ଡାଣ୍ଟ ରହିବନି ଯୋଉଟା ତା ବାପା ଥିଲାବେଳେ ଥିଲା। ଆୟୁଷ ହେଲେ ବଡ଼, ତେଣୁ ଏବେ ଘରର ସବୁ କ୍ଷମତା ଏବେ ତାଙ୍କରି ହାତରେ ରହିବ। ହେଲେ ଆୟୁଷ ଏବେ ଯେକୌଣସି ସମୟରେ ଆମକୁ ଘରୁ ବାହାର କରିଦେଇ ପାରନ୍ତି, ତେଣୁ ଭଗବାନ, ବିଚାରୀ ଝିଅଟାଠାରୁ ସବୁ ଛଡ଼େଇ ନେଇକି କୋଉ ଯଶମାନା ଉଡ଼େଇ ଦେଲା ପ୍ରଭୁ। ମା ଛେଉଣ୍ଡ ଝିଅଟା ଥିଲା, ବାପାଟା ସବୁ କିଛି ଥିଲା, ତାକୁ ବି ଛଡ଼େଇ ନେଇଗଲ ପ୍ରଭୁ। ବିଚାରୀ ଝିଅଟା ଏବେ କାହାର ହବ? ସେ ଖାଲି ଜାଗା ଏବେ କିଏ ପୂରଣ କରିବ?
ଆପଣ ତ ନିଶ୍ଚୟ ନୁହନ୍ତି। କଥା କମ୍ କରନ୍ତୁ, ଏଲୋରାକୁ ସମ୍ଭାଳନ୍ତୁ।
ଆସନ୍ତୁ ଏଲୋରା ମ୍ୟାଡ଼ାମ, ଆସ ଏଲୋରା ମ୍ୟାଡ଼ାମ, ଆସ, ବେଗଟା ଦିଅନ୍ତୁ, ଆସ।
ସିଦ୍ଧି, ମୋ ପାଇଁ ଗୋଟେ ଗ୍ଲାସ୍ ପାଣି ଆଣିଲ। ସିଦ୍ଧି, ମୁଁ ତମକୁ ପାଣି ମାଗିଲି, ମୋ କଥା ଶୁଣାଯାଉନି ନା ମୋ କଥାକୁ ଖାତିର ନାହିଁ? ଯାଅ, ଜଲ୍ଦି ଆଣ। ଇଚ୍ଛା ତ ହେଉଛି ମୋର ଯେତେ ସବୁ ଶତ୍ରୁ ଅଛନ୍ତି ସମସ୍ତଙ୍କୁ ଏଥିରୁ ଦି ଦି ଟୋପା ଦେଇ ସବୁଦିନ ପାଇଁ ଶୁଆଇ ଦିଅନ୍ତି। କିନ୍ତୁ ନା, ସେମିତି ହେଲେ ସବୁକିଛି ହଇଚଇ ହେଇଯିବ। ଆଉ ଏକା ସାଙ୍ଗରେ ଏତେ ଗୁଡ଼ିଏ ଲୋକ ମରିଗଲେ ପୋଲିସ ମୋ ପଛରେ ପଡ଼ିଯିବେ। ତାପରେ କିଏ ଜାଣେ, ପୋଲିସ ଜାଲରେ ମୁଁ କାଳେ ଫସି ନଯିବି। ତେଣୁ ବର୍ତ୍ତମାନ ପାଇଁ ମୋତେ ଏ ମୃତ୍ୟୁଦୂତକୁ ଲୁଚେଇବାକୁ ପଡ଼ିବ।
ୟେସ୍, ମୋର ସବୁଠୁ ବଡ଼ ସମସ୍ୟାକୁ ଏ ବିଷୟର ସାହାଯ୍ୟ ନେଇ ମୁଁ ସବୁଦିନ ପାଇଁ ଶେଷ କରିଦେଲି। ଆଉ ବାକି ଯେତେ ସବୁ ସମସ୍ୟା ରହିଲା, ତାକୁ ଏ ବିଷୟର ସାହାଯ୍ୟ ନ ନେଇ ତାକୁ ମୋତେ ସମାଧାନ କରିବାକୁ ପଡ଼ିବ। ତାକୁ ମୁଁ କରିବି, ଏ ଆୟୁଷ ରଥ କରିବ। ହଁ, ଶୁଣ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୁଁ ଏଠୁ ହସ୍ପିଟାଲକୁ ଯିବି, ଆଉ ହସ୍ପିଟାଲରୁ ସିଧା ଶ୍ମଶାନକୁ ଯିବି। ତାପରେ ମୋର ବହୁତ କାମ ଅଛି। ଆଉ ହଁ, ଏଲୋରା ଖାଉ କି ନ ଖାଉ, ମୋତେ ଜୋରସେ ଭୋକ ହେଲାଣି, ମୋ ପାଇଁ ଖାଇବା ବାଢ଼। ଆଉ ହଁ, ଆଉ ଗୋଟେ କଥା, ଖାଇବା ବାଢ଼ି ସାରିବା ପରେ ମୋତେ ଡାକିବାକୁ ରାମ କାକାଙ୍କୁ ପଠେଇବନି, ବରଂ ନିଜେ ଆସି ଡାକିବ।
ଆୟୁଷଙ୍କର ହାବଭାବ ଆଜି ପୁରା ଅଲଗା ହିଁ ଲାଗୁଛି। ୟା ସାଙ୍ଗରେ କାକା ଶ୍ୱଶୁରଙ୍କ ମରିବାର କିଛି ସମ୍ପର୍କ ନାହିଁ ତ?
ଧାରାବାହିକ ମୋ ଦେହେ ବୋଳିଦେ ତୋ ଦେହ।
ଆପଣମାନେ ବୁଝିବା ସୁଝିବା ଲୋକ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ଗୋଟେ ସାଧାରଣ ଫୌଜଦାରୀ କେସ୍ ନୁହେଁ, ଏଇଟା ଗୋଟେ ମର୍ଡ଼ର କେସ୍। ଆଉ ମର୍ଡ଼ର କେସ୍ରେ ବେଲ୍ ମିଳିବା ଭାରି କଷ୍ଟ।
ଆପଣଙ୍କ କଥା ଠିକ୍। 3 ଦିନ ପରେ ଭାଇଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ହେଇପାରେ ଜଜ୍ ବେଲ୍ ମଞ୍ଜୁର କରିଦେବେ ବୋଲି ଇନ୍ସପେକ୍ଟର ଯେଉଁ କଥା କହିଛନ୍ତି, ସେଇଟା ସାଧାରଣରେ ସାନ୍ତ୍ୱନା ଦେବା ଛଡ଼ା ଅନ୍ୟ କିଛି କଥା ନୁହେଁ। ତେଣୁ ସତ କଥାଟା ହେଉଛି, ତଳ କୋର୍ଟରୁ ବେଲ୍ ମିଳିବା ସମ୍ଭାବନା ନିହାତି କମ୍, ନାହିଁ କହିଲେ ଚଳେ। ଯଦି ତା ଭିତରେ ଭାଇଙ୍କୁ ଆମେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିପାରିବା, ତାହେଲେ
କାକା, ଆପଣ ମୋ ସାଙ୍ଗରେ ଅଫିସ୍ ଆସନ୍ତୁ। ଆମେ ଅଫିସରେ ତନ ତନ କରି ଖୋଜିବା, ଆଉ ଯଦି କିଏ ସେଠିକି ଯାଇଥିବ ଆମକୁ ନିଶ୍ଚୟ କିଛି ନା କିଛି ପ୍ରମାଣ ମିଳିଯିବ।
ହଁ, ଠିକ୍ କଥା।
ଅପରାଧୀ ଯେତେ ଚାଲାକ ହେଲେ ବି ସେ କିଛି ନା କିଛି ପ୍ରମାଣ ନିଶ୍ଚୟ ଛାଡ଼ିକି ଆସିଥିବ। ଆମକୁ ଅଫିସ ଯିବାକୁ ପଡ଼ିବ।
ସୂର୍ଯ୍ୟ ଅଙ୍କଲଙ୍କ ଚ୍ୟାମ୍ବରକୁ ପୋଲିସ ସିଲ୍ କରିଦେଇଛି। ସେଠି ପୋଲିସ ଛଡ଼ା ଆଉ କେହି ବି ଯାଇପାରିବେନି। ଆମେମାନେ କେମିତି ଯିବା?
ଯଦି ଆମେ ଚାମ୍ବର ଭିତରକୁ ପଶି ପାରିବାନି, ତାହେଲେ ପ୍ରମାଣ କେମିତି ପାଇବା?
ଅଫିସକୁ ଯାଇ ସବୁ ଷ୍ଟାଫଙ୍କ ସହିତ ଆମକୁ ଜଣ ଜଣ କରି କଥା ହେବାକୁ ପଡ଼ିବ। ଖାସ କରି ସେଇ ଲୋକଟା ସହିତ ନିହାତି କଥା ହେବା ଦରକାର ଯିଏ ଭାଇଙ୍କୁ ସୂର୍ଯ୍ୟରଥର ଡେଡ୍ ବଡି ପାଖରେ ଥିବାର ଦେଖିଛି।
ହଁ କାକା, ଏଇଟା କାଲି ସକାଳେ ସମ୍ଭବ ହେଇପାରିବ। ଆମର ଲଞ୍ଚ ପରେ ସିଫ୍ଟ ଚେଞ୍ଜ ହୁଏ, ଆଉ ପ୍ରାୟତଃ ଅଧିକ ଷ୍ଟାଫ୍ ମାନେ ଯେଉଁମାନେ ମର୍ଣ୍ଣିଂରେ ଡ୍ୟୁଟି କରୁଥିଲେ ସେମାନେ ତାଙ୍କ ଡ୍ୟୁଟି ଓଭର କରିକି ଅଫିସରେ ଆଉ ନଥିବେ, ସେମାନେ ତାଙ୍କ ଘରେ ଥିବେ।
ଦେଖନ୍ତୁ, ଯାହା ବି କରିବେ ସାବଧାନ ହେଇ କରନ୍ତୁ, ଯେମିତି ପୋଲିସ ଆମ ଉପରେ ଆଉ ଗୋଟେ କେସ୍ ଫାଇଲ୍ ନ କରେ। ମୁଣ୍ଡ ଥଣ୍ଡା ରଖି ଆମକୁ ଆଗକୁ ବଢ଼ିବାକୁ ହେବ, ନହେଲେ ପରିସ୍ଥିତି ଆହୁରି ଖରାପ ହେଇପାରେ।
ପରିସ୍ଥିତି ଆପେ ଆପେ ଖରାପ ହେଇନି, ଖରାପ ହେବା ପଛରେ ବହୁତ କିଛି କାରଣ ଅଛି, ଆଉ ଏଇସବୁ କାରଣ ହିଁ ଆମ ମୁଣ୍ଡ ବିନ୍ଧାର କାରଣ। ଏବେ ତ ପ୍ରଶ୍ନ ଉଠୁଛି, ଘରକୁ ଯାଇକି ମାମାଙ୍କୁ କେମିତି ମୁହଁ ଦେଖେଇବି? ଆଉ ତାଠୁ ବି ବଡ଼ ପ୍ରଶ୍ନ, ମୁଁ ତାକୁ ମୁହଁ ଦେଖେଇ ପାରିବି ତ?
ଆରେ, ଆଇନର ଭାଷା ସିନା ଆମେମାନେ ବୁଝିପାରୁଛେ, ହେଲେ ମାମାଙ୍କୁ ସେ କଥା କିଏ ବୁଝେଇବ? ଆପଣମାନେ ବୁଝେଇ ପାରିବେ? କୁହନ୍ତୁ ମୋତେ। କାହା ପାଖରେ ମୋ ପ୍ରଶ୍ନର କିଛି ଉତ୍ତର ଅଛି? କୁହନ୍ତୁ।
ଧାରାବାହିକ ମୋ ଦେହେ ବୋଳିଦେ ତୋ ଦେହ।
ବାପାଙ୍କୁ ବେଲ୍ ମିଳିପାରିବନି? ଘରକୁ ସମସ୍ତେ ଫେରୁଛନ୍ତି, ଆସିଲେ ସବୁ କଥା କହିବେ ବୋଲି କହିଲେ। ଆପଣ ଦୁଇ ଜଣ ବୋଧେ ଥକି ଯାଇଛନ୍ତି, ବସନ୍ତୁ, ମୁଁ ଚା ନେଇ ଆସିଛି।
ବହୁତ ବହୁତ ଧନ୍ୟବାଦ, ମୋର ଚା ପିଇବା ଦରକାର ନାହିଁ, ସିଏ ଯଦି ପିଇବେ ପିଅନ୍ତୁ।
ଶ୍ରଦ୍ଧା, ମୋତେ ଚା ଦେ, ମୋ ମୁଣ୍ଡ ବିନ୍ଧିଲାଣି, ଚାଟା ପିଇଲେ ଟିକେ ଭଲ ଲାଗିବ।
ନିଅନ୍ତୁ।
ମୋତେ ବି ଟିକେ ଚା ଦେ, ଗରମ କ୍ଷୀର ପିଇଲା ପରେ ଭଲ ଲାଗୁଛି।
ବିଶ୍ୱ, ମୋହିନୀ, ତମେ ସେଠୁ ଆସିଲା ପରେ ଆମକୁ ଯାହା କହୁଛ, ମୋତେ ଲାଗୁଛି ତମେ ଏଇ କେସ୍ରେ ମୋ ବାବାଙ୍କୁ ସନ୍ଦେହ କରୁଛ। ଆମେ ତମଠୁ କେବେ ବି ଏଇଟା ଆଶା କରୁନଥିଲୁ।
ମୋତେ ବି ଠିକ୍ ସେୟା ଲାଗିଲା। ଜୟ କୁଆଡ଼େ କହୁଥିଲେ ବିଶ୍ୱ ଅଫିସରେ ପୋଲିସଙ୍କ ସାମ୍ନାରେ ବି ସେଇ କଥା କହିଲେ।
କଥାଟା ଏମିତି କି ବିଜନେସ୍ ପାଇଁ ବଡ଼ବାପା ସୂର୍ଯ୍ୟ ଅଙ୍କଲଙ୍କଠୁ କିଛି ପଇସା ଧାର ନେଇଥିଲେ, ଆଉ ସେଇ ଜିନିଷକୁ ନେଇକି କିଛି ଦିନ ହେବ ଦୁଇ ଜଣଙ୍କ ଭିତରେ ରିଲେସନ୍ ଭଲ ନଥିଲା। ମୁଁ ଭାବିପାରୁନି ଏଇ ଗୋଟେ ସାମାନ୍ୟ କଥାଟା ଯେ ଏତେ ବଡ଼ ଘଟଣା ନେବ ଆଉ ଜଣେ ଜଣଙ୍କର ଜୀବନ ନେଇଯିବ।
ଯାହା ଆଜି ବିଶ୍ୱମୋହିନୀ କହୁଛନ୍ତି ସେଇଟା ତ ସାରା ଦୁନିଆ କାଲି କହିବ। ମୋ ପୁଅ ବୋହୂଙ୍କ ମୁହଁ ବନ୍ଦ କରିଦେଲେ କ'ଣ ହବ? କ'ଣ ଆପଣମାନେ ସାରା ଦୁନିଆ ମୁହଁକୁ ବନ୍ଦ କରିପାରିବେ? ଘରର ନିଆଁକୁ ଯଦି ଆପଣ ଅଣ୍ଟିରେ ପୂରେଇ ରଖିବେ, ଅଣ୍ଟି ପୋଡ଼ିବା ସାରା ହବ, ନିଆଁ ଲୁଚିବନି।